ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଚାହା ପିଇବାର ଲାଭଦାୟକ ଓ କ୍ଷତିକାରକ ଗୁଣ ବିଷୟରେ। ଫ୍ରେଣ୍ଡସ୍, ସକାଳୁ ଉଠିଲା ମାତ୍ରେ ସମସ୍ତେ ଚାହା ପିଇ ନିଜ ଦିନର ଆରମ୍ଭ କରିଥାନ୍ତି। ପ୍ରାୟ ସବୁ ଲୋକ ଚାହା ପିଇବାକୁ ପସନ୍ଦ କରନ୍ତି। ଚାହା ପିଇବା ଦ୍ୱାରା ସତେଜ ଅନୁଭବ ହୋଇଥାଏ। କିନ୍ତୁ ଚାହା ପିଇବାର ଯେତିକି ଲାଭଦାୟକ ଗୁଣ ରହିଛି, ସେତିକି କ୍ଷତିକାରକ ଗୁଣ ମଧ୍ୟ ରହିଛି। ଆବଶ୍ୟକତା ଠାରୁ ଅଧିକ ଚାହା ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଚାହା ପିଇବାର ଲାଭଦାୟକ ଓ କ୍ଷତିକାରକ ଗୁଣ ସମ୍ବନ୍ଧରେ। ଫ୍ରେଣ୍ଡସ୍, ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ପ୍ରଥମେ ଜାଣିବା ଲାଭଦାୟକ ଗୁଣ। ନମ୍ବର 1, ଚାହାରେ କେଫିନ୍ ଓ ଟେନିନ୍ ନାମକ ପୋଷକ ତତ୍ତ୍ୱ ରହିଛି। ଏହା ଶରୀରକୁ ଫୁର୍ତ୍ତି ରଖିଥାଏ। ନମ୍ବର 2, ଚାହାରେ ଏମିନୋ ଏସିଡ୍ ଥିବାରୁ ତାହା ମସ୍ତିଷ୍କକୁ ଶାନ୍ତ ରଖିଥାଏ। ନମ୍ବର 3, ଚାହାରେ ଆଣ୍ଟି ଅକ୍ସିଡାଣ୍ଟର ଗୁଣ ଥିବାରୁ ତାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରି ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। ନମ୍ବର 4, ଚାହାରେ ଫ୍ଲୋରାଇଡ୍ ଥିବାରୁ ତାହା ଦାନ୍ତରେ ପୋକ ଲାଗିବାରୁ ରକ୍ଷା କରିଥାଏ। ଏବେ ଜାଣିବା କ୍ଷତିକାରକ ଗୁଣ ବିଷୟରେ। ନମ୍ବର 1, ଦିନରେ 3 କପ୍ରୁ ଅଧିକ ଚାହା ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ହୋଇଥାଏ। ନମ୍ବର 2, ଚାହାରେ କେଫିନ୍ ନାମକ ପୋଷକ ତତ୍ତ୍ୱ ଥାଏ। ଅଧିକ ଚାହା ପିଇବା ଦ୍ୱାରା ଏହା ରକ୍ତଚାପ ବଢ଼ାଇଥାଏ। ନମ୍ବର 3, ଅଧିକ ଚାହା ପିଇବା ଦ୍ୱାରା ହୃଦୟ ରୋଗ, ମଧୁମେହ ଓ ଓଜନ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ନମ୍ବର 4, ଏହା ପାଚନ କ୍ରିୟାରେ ବାଧା ସୃଷ୍ଟି କରିଥାଏ। ଫ୍ରେଣ୍ଡସ୍, ଏହା ମାନି ଚଳନ୍ତୁ, ଭଲରେ ରହିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।